ଲକଡାଉନର ପ୍ରଭାବ ଗଞ୍ଜାମ ଜିଲ୍ଲାର ଆସିକା ସମେତ ବିଭିନ୍ନ ସହର ଓ ରାସ୍ତାଘାଟ ଖାଁ ଖାଁ। ଲୋକମାନେ ସଚେତନ ହୋଇ ଗାଡ଼ି ଚଳାଚଳ ବନ୍ଦ କରିଛନ୍ତି। କରୋନା ଭାଇରସର ମୁକାବିଲା ଲାଗି ପ୍ରଶାସନ ଘୋଷଣାକୁ ସମ୍ମାନ ଦେଇ ଲୋକମାନେ ଘରୁ ବାହାରିବା ଦେଖିବାକୁ ମିଳିନାହିଁ।
କରୋନା ଭାଇରସକୁ ମୁକାବିଲା କରିବା ପାଇଁ ସାରା ବିଶ୍ୱ ଲାଗି ପଡ଼ିଥିବା ବେଳେ, ବିଶେଷ କରି ଯେଉଁ ଭାରତ କଥା କୁହନ୍ତୁ କିମ୍ବା ଓଡ଼ିଶା କଥା କୁହନ୍ତୁ, ଏହି କରୋନା ଭାଇରସକୁ ମୁକାବିଲା କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ସମସ୍ତେ ମଧ୍ୟ ଏକ ପ୍ରକାର ଆତଙ୍କିତ ହୋଇପଡ଼ିଛନ୍ତି। ନିଜେ ସଚେତନତା ରହିବା ସହିତ ଅନ୍ୟମାନଙ୍କୁ ସଚେତନତା କରାଗଲେ ହିଁ ଏହି ରୋଗକୁ ମୁକାବିଲା କରାଯାଇପାରିବ। ସବୁ ଜାଗାରେ ମଧ୍ୟ ସଚେତନତା ବାର୍ତ୍ତା ଫଳକ ମଧ୍ୟ ଲଗାଯାଇଛି ପ୍ରଶାସନ ପକ୍ଷରୁ। ତେବେ ଯଦି କହିବା, ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ କଡ଼ା ଭାବେ ପଦକ୍ଷେପ ନେଉଛନ୍ତି ଏବଂ ଗଞ୍ଜାମ ଏସ୍ପି କଥା କୁହନ୍ତୁ, ବ୍ରହ୍ମପୁର ଏସ୍ପିଙ୍କ କଥା କୁହନ୍ତୁ, ସମସ୍ତେ ମଧ୍ୟ ପ୍ରତି ମୁହୂର୍ତ୍ତରେ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ମଧ୍ୟ ପରିଦର୍ଶନରେ ଯାଉଛନ୍ତି ଏବଂ ଏଇ ଯେଉଁ ଲକଡାଉନକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଗତକାଲି ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ରହିଲା ଯେ ପୁଣି କଡ଼ାକଡ଼ି କରାଯିବ ଲକଡାଉନକୁ ଏବଂ 21 ଦିନ ପାଳନ କରିବା ପାଇଁ ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। କରୋନା ରୋଗର ମୁକାବିଲା କରିବା ଏକ ପ୍ରକାର ଅସମ୍ଭବ ବୋଲି କୁହାଯାଉଛି। ତେବେ ମଧ୍ୟ ଶେଷରେ ଆମେ ମଧ୍ୟ ଗୋଟିଏ କଥା କହିବୁ ଯେ ନିଜେ ସଚେତନତା ହୁଅନ୍ତୁ ଏବଂ ଅନ୍ୟକୁ ସଚେତନତା କରିବା ସାଙ୍ଗକୁ କିଭଳି କରୋନାକୁ ମୁକାବିଲା କରାଯାଇପାରିବ, ସେଥିପ୍ରତି ମଧ୍ୟ ପଦକ୍ଷେପ ନିଅନ୍ତୁ। ତେବେ ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଆସିକା କଥା କୁହନ୍ତୁ କିମ୍ବା ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳ କଥା କୁହନ୍ତୁ, ସବୁଠି ପୁରା ସୁନସାନ ହୋଇଯାଇଛି ରାସ୍ତାଘାଟ। କାଁ ବା ଜରୁରୀ କାର୍ଯ୍ୟକୁ ଛାଡ଼ିଦେଲେ, କିଛି ଗାଡ଼ିକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଭାବେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏମିତିକି ମେଡ଼ିସିନ ଷ୍ଟୋର ଏବଂ କିରାଣୀ ଦୋକାନକୁ ଛାଡ଼ିଦେଲେ ଆଉ ସମ୍ପୂର୍ଣ୍ଣ ଭାବେ ମଧ୍ୟ ବନ୍ଦ ରହିଛି ଦୋକାନ ବଜାର। ଅନ୍ୟପଟେ ଯଦି ଦେଖିବା, ପୋଲିସ କେବଳ ରାସ୍ତା କଡ଼ରେ ଠିଆ ହେଇ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଲାଗି ପଡ଼ିଛି। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।